ଗନ୍ଧର୍ବାୟନ କାର୍ଯ୍ୟକ୍ରମରେ ଗହଣରେ ଅଛନ୍ତି ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୀତାକାନ୍ତ ମହାପାତ୍ର, ବିଶିଷ୍ଟ ଶିଳ୍ପୀ ସମସ୍ତଙ୍କ ପାଖରେ ପରିଚିତ ରଘୁବାବୁ ଏବଂ ମଞ୍ଚରେ ଥିବା ଆମର ସଂସ୍କୃତି ପ୍ରେମୀ ତଥା ବରିଷ୍ଠ ପ୍ରଶାସକ ରବିବାବୁ ଏବଂ ମୁନା ଖାଁ, ଯେଉଁ ଅତିଥିବୃନ୍ଦ ଅଛନ୍ତି ମଞ୍ଚ ତଳେ ସମସ୍ତ ଦର୍ଶକବୃନ୍ଦ, ଯେଉଁମାନଙ୍କର ଏହି କାର୍ଯ୍ୟକ୍ରମ ସହିତ ସମ୍ପର୍କ ରହିଛି ଦର୍ଶକ ହିସାବରେ ଏବଂ ଯାହାଙ୍କର ଏଠି ଏଇ କର୍ମଶାଳା ବା ଏଇ କାର୍ଯ୍ୟକ୍ରମ ପ୍ରତି ନିଷ୍ଠା ରହିଛି, ଆନ୍ତରିକତା ରହିଛି ଦର୍ଶକ ହିସାବରେ ସମସ୍ତଙ୍କୁ ସ୍ୱାଗତ। ମୋର ସଂକ୍ଷିପ୍ତ ଦ୍ୱିପଦ କହୁଛି। ଆମ ରାଜ୍ୟ କଳା ପାଇଁ ଉତ୍କୃଷ୍ଟ ଥିଲା, ଉତ୍କଳ ନାମରେ ପରିଚିତ ଥିଲା। ଆମ ଶିଳ୍ପୀମାନେ ମନ୍ଦିର ଗାତ୍ରରେ ତାଙ୍କର ନିଖୁଣ ଛାପ ଛାଡ଼ି ଯାଇଛନ୍ତି, ଯାହାକି ଉତ୍ତରାଧିକାରୀ ସୂତ୍ରରେ ଆମେ କୋଣାର୍କ, ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, 64 ଯୋଗିନୀ, ସମଲେଇ ଏବଂ ବେଦବ୍ୟାସ ଭଳି ଜାଗାର ଅଧିକାରୀ ହୋଇପାରିଛେ। କିନ୍ତୁ ଆଜିର ଆଧୁନିକତାର ଚାପରେ ଆମର ମୌଳିକତା ଯେମିତି ହଜି ନଯାଏ ଏହି କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସେ କଳା ହେଉ, ଭାସ୍କର୍ଯ୍ୟ ହେଉ, ସଂସ୍କୃତି ହେଉ ଏବଂ ସାହିତ୍ୟ କ୍ଷେତ୍ରରେ ଭାଷା, ମୋର ମାଆର ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି ଓଡ଼ିଆ ଭାଷା। ମୋର ଏତିକି ଅନୁରୋଧ ଯେ ଆପଣମାନେ ନିଜ ନିଜ ସ୍ତରରେ ଆମ ମାଆର ଭାଷା ଯେମିତି ମୌଳିକତା ନ ହରାଏ। ଆମ ଭାଷା, ଅନ୍ୟ ଭାଷା ଜାଣିବା ଉଚିତ, କିନ୍ତୁ ପ୍ରଥମ ସୋପାନ ହିଁ ମୋର ନିଜର ମାତୃଭାଷା ଓଡ଼ିଆ। ମୋର ସଂସ୍କୃତି ଓଡ଼ିଶୀ ନୃତ୍ୟ ଆଉ ସଙ୍ଗୀତ, ମୋର ଲଳିତ କଳା ମନ୍ଦିର ଗାତ୍ରରେ ଥିବା କଳା ଭାସ୍କର୍ଯ୍ୟ। ଆମର ଦାୟିତ୍ୱ ରହୁଛି ଆମେ ସମସ୍ତେ ଜଣେ ଜଣେ ଷ୍ଟେକ୍ ହୋଲ୍ଡର ବା ଅଂଶୀଦାର ଆଗାମୀ ପିଢ଼ି ପାଇଁ, ଯେମିତି ଆଗାମୀ ପିଢ଼ି ଆସନ୍ତାକାଲି ଆମକୁ ଦୋଷାରୋପ ନ କରନ୍ତୁ ଯେ ଆମେ ଏ ପିଢ଼ି କିଛି ନ କଲୁ ଏ କ୍ଷେତ୍ରରେ। ଏଇ ଏତିକି ଯେଉଁ ମିଳିତ ଦାୟିତ୍ୱ ସମସ୍ତେ ନିର୍ବାହ କରିବେ ବୋଲି ଅନୁରୋଧ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।